ବ୍ରହ୍ମାନନ୍ଦ।
ଆଜ୍ଞା।
ବସନ୍ତ। ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ ନବମେ ଦୂର ମୁଦିର କାନ୍ତି।
ଆଜ୍ଞା।
ପରମ ଦୟାଲ ପରମ କାରୁଣିକ ବିଶ୍ୱ ବିହନ୍ତା ପୁରୁଷ ଅଖିଳ ବ୍ରହ୍ମାଣ୍ଡର ପାଳନହାର। ଉଡ଼ା ବୁଡ଼ା ଚଲା ଅଚଲା ସ୍ୱେଦଜ ଅନ୍ନଜ ଆଉ ଉଦ୍ଭିଜ ତଥା ଜରାୟୁ ଚାରିଖାନି 56 କୋଟି ଜୀବ ସମ୍ପ୍ରଦାୟର ଯେ ହେଲେ ପାପ ତପର ହିସାବ ନିରୀକ୍ଷଣ କର୍ତ୍ତା ସେଇ ଗୋଲୋକାଧିପତି ଶ୍ରୀମନ ନାରାୟଣଙ୍କର ପାବନ ଦରବାରରେ ପ୍ରଭୁ ଅପ୍ରାକୃତ ପ୍ରେମର ନିଛକ ଦ୍ୟୋତକ ଗୋପୀନାଥଙ୍କର ପ୍ରାଙ୍ଗଣରେ ଏହି ସଂସ୍କୃତି ସମ୍ପନ୍ନ ପଲ୍ଲୀ ମଲ୍ଲିପଦରର ଦୀର୍ଘ 1600 ବର୍ଷ ହେଲାଣି ଆୟୋଜିତ ହେଇ ଆସୁଥିବା ସାମ୍ବତ୍ସରିକ ପ୍ରତିଯୋଗିତା ଧର୍ମୀପାଲା ମହାମହୋତ୍ସବର ଏ ବର୍ଷର ଦ୍ୱିତୀୟ ଯାମିନୀର ଆଖର ବହରରେ ରୁଣ୍ଡୀଭୂତ ସାହିତ୍ୟ ରସାନୁରାଗୀ ବିଦଗ୍ଧ ଶ୍ରୋତାମାନଙ୍କର ମେଳରେ କଲ୍ୟାଣଦାୟିନୀ ପୁରାଣ ତୋଷିଣୀ ମା ମାନଙ୍କର ଭଉଣୀ ମାନଙ୍କର ରୁଣ୍ଡୀଭୂତ କ୍ଷେତ୍ରରେ ଚାରିପଦ ଉତ୍କଳୀୟ ଅନନ୍ୟ କଳା ମୌଳିକ କଳା ବିଦଗ୍ଧ କଳା ପାଲା ପରିଚର୍ଯା ଆଳରେ ଆମ୍ଭେମାନେ ବିଦ୍ୟମାନ। ବାବୁରେ, ଆଉ ଅଯଥାଚାରରେ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଶୃଙ୍ଖଳିତ ଭାବରେ ନିଜ ନିଜ ଆସନରେ ଉପବେଶନ କର।
ନିଜ ନିଜ ଆସନରେ ଉପବିଷ୍ଟ କରିଯାଅ।
ଓଡ଼ିଶାର କୋଣାନୁକୋଣରେ ନିଜର ସ୍ୱକୀୟ ଏକ ସ୍ୱତନ୍ତ୍ର ସ୍ଥାନରେ ଅଧିରୂଢ଼ ହେଇଥିବା ଜନମାନସଙ୍କ ହୃଦୟରେ ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ରତାର ଆଲେଖ୍ୟ ବହନ କରିଥିବା ଆମର ଆଜିର ସମ୍ବର୍ଦ୍ଧିତ ପ୍ରତିଭା, ଯେ ମୋର ପ୍ରତିପକ୍ଷ ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ ଆପଣଙ୍କ ପାଖରେ ବିଭିନ୍ନ ବିଭାଗରୁ ବିଭିନ୍ନ ନଜିର ଆଣି ରସୋତ୍ତୀର୍ଣ୍ଣ ଭାବରେ ରାମାୟଣୀ କଥାକୁ ଆଧାରଶିଳା କରି ହୁଏତ ଶିରଧ୍ୱଜ ରାଜା ଶିରଧ୍ୱଜ ଜନକଙ୍କର ସ୍ୱପ୍ନର କାହାଣୀକୁ ଏକ ଜୀବନ ଦର୍ଶନ ମାଧ୍ୟମରେ ପରିବେଷଣ କରିଗଲା। ପାଲା ମାଧ୍ୟମରେ ଅନେକ କଥା ଶିକ୍ଷଣୀୟ, ଦର୍ଶନୀୟ, ଶ୍ରବଣୀୟ ଏବଂ ଅନୁକରଣୀୟ, ଅନୁସରଣୀୟ ଘଟଣା ଆପଣମାନଙ୍କୁ ନିଶ୍ଚିତ ଭାବରେ ପଣ୍ଡିତମାନଙ୍କୁ, ବିଦ୍ୱାନମାନଙ୍କୁ, ବିଦଗ୍ଧ ଶ୍ରୋତାମାନଙ୍କୁ ପ୍ରଚୋଦିତ କରିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋ ପାଇଁ କି ଦ୍ୱିତୀୟ ଥାଏ ପୂର୍ବଜମାନଙ୍କର ପଦାଙ୍କକୁ ଅନୁକରଣ କରି ପାଲାର ମୌଳିକ ତଥା କୌଳିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ସ୍ତବସ୍ତୁତି ମାଧ୍ୟମରେ ଆସ୍ଥାନରେ ଅଧିରୂଢ଼ ପଞ୍ଚ ଦେବଦେବୀ ସତ୍ୟନାରାୟଣଙ୍କୁ ଆହ୍ୱାନ କଲା ପରେ ପରେ ବସନ୍ତ ଗାୟକ କୁଳଭୂଷଣ ସ୍ୱର୍ଗତ ଘନଶ୍ୟାମ ନାୟକଙ୍କର ଅମୀୟ ଲେଖନୀରୁ ନିଃସୃତ କାନ୍ତଲଳିତ ପଦ୍ୟକୁ ଆଧାର କରି ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ଦର୍ଶନ ସମ୍ବଳିତ ପଦଟିଏ ପ୍ରାରମ୍ଭିକ ସଙ୍ଗୀତ ଝଡ଼ରେ ଗାଇଲା ପରେ ପରେ ରୁଣ୍ଡୀଭୂତ ସକଳ ଜନଙ୍କର ସାର୍ବିକ ମଙ୍ଗଳ ବିଧାନ ପାଇଁ ଇଏ ସମଗ୍ର ବିଶ୍ୱରୁ ବିଶ୍ୱତ୍ରାସୀ କରୋନାକୁ ଅବଦମିତ କରି ସଭିଙ୍କ ଅନ୍ତରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଚଉ ବିଭାବର ପ୍ଲାବନ ପାଇଁ ସଂକ୍ଷେପରେ ଦୁଇ ଧାଡ଼ିର ସରଳ ମଙ୍ଗଳାଚରଣ ଶ୍ଲୋକଟିଏ ଆବୃତ୍ତି କରିଥାଏ। ଆପଣମାନଙ୍କର ଧୈର୍ଯ୍ୟ ଚ୍ୟୁତି ନ ହବା ଯାଏ ଯେତିକି ଗୁରୁ ଗୁରୁଜନଙ୍କର କଲ୍ୟାଣ ସେତିକି କଥା କହିବି। ସେମିତି କିଛି ହେଠ ନଜର ନାହିଁ, ପାଣ୍ଡିତ୍ୟ ବି ନାହିଁ। ଗତକାଲି କହୁଥିଲେ, ଆଜି ମଧ୍ୟ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ଅନାଭ୍ୟାସ ବିଶ୍ରୁତ ବିଦ୍ୟା ଏଇ କରୋନା, ତା ପୂର୍ବରୁ ମୋ ଆଖିର ଯୋଉ ଦୁରବସ୍ଥା, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ପାଲାର ନାଁ ଧରିନି, ଏ ଜାଗାଟା ଆରମ୍ଭ। ତେଣୁ ଅନେକ କଥା ନିଶ୍ଚିତ ଭାବରେ ପ୍ରବାଦଯୁକ୍ତ ହବ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ଏଣିକି ଥିମନ୍ତ ମଣ୍ଡଳୀ ମୋର ଡେରିବେ ସଂକ୍ଷେପରେ ଦୁଇ ଧାଡ଼ି ମୋ ମଙ୍ଗଳା। ଆମେ ତ ପୁରୀ ଜିଲ୍ଲାର।
ବିଶେଷ କରି ଓଡ଼ିଶାର ଓଡ଼ିଆ ପ୍ରାଣର ଦ୍ୟୋତକ ମଣିଷ।
ହଁ,
ବିଶ୍ୱ ଆଗରେ ଆମର ପରିଚୟର ଅସଲ ସଂକେତ ହେଲେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛି, ହେଲେ ସତରେ କଣ ଦର୍ଶନ ମିଳେ?
ଆଜ୍ଞା। ହଁ, ମିଳେ ନା।
ମାତ୍ର ପଦଟିଏ ଗାୟକ କୁଳଭୂଷଣଙ୍କର ମୁଁ ଗାଇଛି, ଶୃଙ୍ଖଳା ଯମକର ପଦଟା, ରାଗ କାମୋଦି, ତାଳ ତ୍ରିପଟା ମାତ୍ରା ସହ।
ହଁ ହଁ, ଆଜ୍ଞା ଆଜ୍ଞା।
କମଳା ଗଳା ମାଳା ମାଳା ଦୁର୍ଗତି ଗଳା ଦଳା ଦଳାଞ୍ଜନ ବରଣ ହରି, ଯୋଉଠୁ ସରିବ ସେଇ ଶବ୍ଦର ଆରମ୍ଭ ଶୃଙ୍ଖଳା ଯମକ କଥା।
ଦଳା ହରି।
ବସନ୍ତ ଅନେକ ବିଦ୍ୱାନ ପଣ୍ଡିତ ମୋର ସମଧର୍ମୀ ସମଭ୍ରମୀ, ତା ସହିତ ଅନେକଙ୍କର ସମାହାର ଅଛି।
ଆଜ୍ଞା। ହଁ,
ତେଣୁ ଧାଇ ଆଗରେ ନାହିଁ ଛପା ଦବା ଯାହା, ଆମର ପାଣ୍ଡିତ୍ୟ ବଖାଣିବା ସେଇଆ।
ଆଉ ସତେ ତ
ତେଣୁ ସର୍ବାଦୌ ସଭିଙ୍କ ପାଖରେ ମଥାନତ କରି କ୍ଷମା ଚାହୁଁଛି, ଯୋଉ ଯୋଉ ଜାଗାରେ ତ୍ରୁଟି ବିଚ୍ୟୁତି ହୁଏ ହୁଏତ ଆପଣମାନେ ନିଜ ଗୁଣରେ କ୍ଷମା ଦେବେ।
ହୁଏ। ଆଜ୍ଞା ଆଜ୍ଞା।
ବସନ୍ତ, ଆମେ ସମସ୍ତେ ଯାଉଛେ ଦେଖିବାକୁ, ଯଦି ଦର୍ଶନ ମିଳୁଥାନ୍ତା ତାହେଲେ କୌଣସି ବିଶ୍ୱରେ ରିଷ୍ଟ ପଡ଼ନ୍ତା ନାହିଁ, ପାପାଚାର ଘଟଣା ଘଟନ୍ତା ନାହିଁ।
ହଁ ହଁ ହଁ, କାହିଁକି? ହଁ, ଆମେ ଦର୍ଶନ।
ସମାଜରେ ମଣିଷମାନେ ଆକୃତି ଛଡ଼ା ହେଇ ପ୍ରକୃତିରେ ଦାନବ ସ୍ୱରୂପ କାର୍ଯ୍ୟ କରନ୍ତେ ନାହିଁ।
ହଁ, ଆଉ ଆଜ୍ଞା।
କେବଳ ଦେଖିବା ସାର ହଉଛି।
ହଁ
ସେ ଜାଗାରେ ଯଦି ଦର୍ଶନ ମିଳନ୍ତା ତାହେଲେ ମୁକ୍ତି ମିଳନ୍ତା।
ହଁ। ସାରେ, ଆପଣ ତ ରିଟାୟାର୍ଡ ହେଲେଣି, ଆପଣଙ୍କ ସ୍କୁଲରେ ପିଲା ଭଲ ନମ୍ବର ରଖୁଥିବେ।
ହଁ, କାହିଁକି
ଖାଲି ଦେଖିବା ଅଲଗା, ଦର୍ଶନ ଅଲଗା।
ନୁହେଁ?
କିଏ ଦେଖିବା ଯା, ଦର୍ଶନ ସେଇଆ।
ଏ ସନ୍ତୋଷ ବାବୁ ଅଛନ୍ତି, ତାଙ୍କ ପାଖରେ ପୁଣି ତାଙ୍କ ସ୍କୁଲରେ ଜଣେ ବିଦ୍ୱାନ ବେଦ ବିଶାରଦ ପଣ୍ଡିତ, ଆଉ ତାଙ୍କୁ ତ ସୋସିଆଲ ମିଡିଆରେ ସମସ୍ତେ ଜାଣିଛନ୍ତି ଗୋଳମାଳ କଥା।
ହଁ
ଦର୍ଶନ କରିବା ଦେଖିବା ସମ ପର୍ଯ୍ୟାୟବାଚୀ ହେଇପାରେ, କିନ୍ତୁ ବାସ୍ତବରେ ସେୟା ନୁହେଁ।
ହଁ ଆଜ୍ଞା। ହଁ, କଣ ବାସ୍ତବ ନୁ?
କହିଲେ ଦିଅ ଦେଖିଯିବାକୁ ସହି ଯଦି ଦେଖିବାକୁ ଯିବ ହେଲେ ଦେଉଳରେ ଦିଅ ଦେବତା ନାହିଁ।
ଯା। ହଁ, ଦେଉଳରେ ଦିଅ।
ଅଛନ୍ତି ଯେ ଦେଖିବେ, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶି ଯାଇ।
କଣ ନାହାନ୍ତି?
ଅଛନ୍ତି ଯେ ଦର୍ଶନ ମିଳିବ,
ଆଉ ଦେବତା ନାହାନ୍ତି?
ଯେତେ ଚାହିଁଲେ ଦେଖିବା, ଯଦି ଆତ୍ମିକ ଶୁଦ୍ଧିକରଣ ନଥାଏ ମନ୍ଦିରରେ ପ୍ରବେଶ କଲା ବେଳକୁ ଶୂନ୍ୟ, କେବଳ ରଙ୍ଗମଖା କଣ୍ଢେଇଟାକୁ ଦେଖିବା ସାର ହବ।
ହଁ ହଁ ହଁ। କଣ ସତେ?
ଦେଖିବାରେ ଦର୍ଶନ କରିବାରେ ନର୍କରୁ ନିର୍ମାଲ୍ୟ ଯାଏ ପ୍ରଭେଦ।
ଏତେ ବାଟ?
କଣ ଶ୍ୟାମ ଭାଇ ନା ଧୀରେ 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 ହଉ, କ୍ଷମା ଚାହୁଁଛି, କିଛି ନାହିଁ। ନାଇଁ ନାଇଁ, ଆପଣଙ୍କୁ ଆସିବା ପାଇଁ କଣ ବାଧ୍ୟ କରିବି? ଦର୍ଶନ ମିଳିଲା, ବିପ୍ର ଲୋକ ବ୍ରାହ୍ମଣ ଲୋକ ଟିକେ ପ୍ରଣାମ ନ କଲେ କଣ ହବ? ବସନ୍ତ,
ଆଜ୍ଞା।
ଦେଖିବା ଦର୍ଶନ କରିବା ନର୍କରୁ ନିର୍ମାଲ୍ୟ ଯାଏ ପ୍ରଭେଦ।
ହଁ କରିବା। ହଁ ହଁ ଆଜ୍ଞା, କୁହନ୍ତୁ।
ଠିଆ ହ। ତୋ ବାପା ଆଉ ଅଛନ୍ତି?
ନା, ବାପା ନାଇଁ, ନାହାନ୍ତି, ବାପା ନାହାନ୍ତି।
ସତ କହ, ତୁ ତାକୁ ଚାହିଁଲେ ଆଉ ଆଖିରେ ଦେଖିପାରିବୁ?
କୁଆଡ଼େ 6 ବର୍ଷ ହେଲା ଗଲେଣି, ଆଉ ଦେଖିବି କୋଉଠୁ?
ଆମ ଆଖି
ହଁ ହଁ
ତାଙ୍କ ରୂପକୁ ଦେଖିବାକୁ ଅସମର୍ଥ,
ଆଜ୍ଞା।
କିନ୍ତୁ କହ, ଆଖିରେ ନ ଦେଖାଯାଆନ୍ତି, ଆଖି ବୁଜିଦେ, ବାପା ଡେଙ୍ଗା ଥିଲେ କି ଗେଡ଼ା ଥିଲେ, କଳା ଥିଲେ କି ଗୋରା ଥିଲେ, ମୋଟା ଥିଲେ କି ସରୁଆ ଥିଲେ, ମୁହଁଟା ଲମ୍ବା ଥିଲା କି ଚେକା ଥିଲା, ନାକଟା ଚେପଟା ଥିଲା କି ଖଣ୍ଡା ନାକିଆ ଥିଲା, ସବୁ ଗୁଡାକ ଜଳ ଜଳ ଦେଖାଯିବନି ଦର୍ଶନ ମିଳିବ?
କଣ? ହଁ, ବୁଝିଲି। ହଁ, ନାଇଁ ଡେଙ୍ଗା। ହଁ, ଶ୍ୟାମଳ କଲର। ନାଇଁ, ପତଳା। ନାଇଁ, ଲମ୍ବା। ନାଇଁ, ଖଣ୍ଡା ନାକ ଥିଲା। ଆଜ୍ଞା ଆଜ୍ଞା ଆଜ୍ଞା।
ତୁ ତ ଆଖିରେ ତାକୁ ଦେଖୁନୁ, ତାହେଲେ କେମିତି ଜାଣୁଛୁ କୋଉ ଜାଗାରେ ସେ ରୂପ ଜଳମଳ ହଉଛି?
ନା। ବାବ।
ଯାହା ବାହ୍ୟ ଚକ୍ଷୁରେ ଦେଖାଯାଉ ନାହିଁ, ଯୋଉ ଜାଗାରେ ସେ ଝଲମଲ ପ୍ରତିବିମ୍ବିତ ହଉଛି ତାହା ହିଁ ଦର୍ଶନ।
ହଁ, ନାହିଁ। ହଁ, ଦର୍ଶନ।
ଯଦି ଅନ୍ତଃକରଣ ଶୁଦ୍ଧି ନାହିଁ ତାହେଲେ ପ୍ରଭୁଙ୍କର ଦର୍ଶନ ମିଳିବନି କି ଆପଣ ମୁକ୍ତି ପାଇପାରିବେ ନାହିଁ।
ନାହିଁ। ନା।
ସାହିତ୍ୟିକ ପ୍ରମାଣ ଭକ୍ତ କବି ସାରଳା କହିଲେ,
ହଉ।
କଥା କୁହନ୍ତୁନି, ଜିଭ ଛିଡ଼ିଯିବ।
କାହିଁକି?
ମହାପ୍ରସାଦକୁ ଆପଣ ଭାତ କହିବେ?
ଆରେ ତୋ ଜିଭ ଛିଡୁନି,
ନାଇଁ ନାଇଁ, ଆପଣ କହିଲେ, ମୁଁ କହିନି।
ମୋ ଜିଭ ଯଦି ଛିଡିଯିବ ତୋ ପେଟ ଅପସାର ହେବ, ତୋ ପରିବାର ଅପସାର ହେବ।
ଆପଣ ଭୁଲ କଥା କହିବେ।
ପାଲା ଗାଇବି କେମିତି, ତୁ ପଇସା ନବୁ କେମିତି, ଚଳିବୁ କେମିତି?
ନା ନା ନା, ଏ କଥା ହେଇପାରିବନି।
ବାସ୍ତବରେ ହିନ୍ଦୁ ଦର୍ଶନର ସତ୍ୟ ସନାତନ ଧର୍ମର ମଣିଷ ହେଇ ଆମେ ମହାପ୍ରସାଦକୁ ଭାତ କହିବା ଧର୍ମ ସହିବୁ, କିନ୍ତୁ ବାସ୍ତବ ଦର୍ଶନ କହୁଛି ସେଇ ଜାଗାରେ ସମପର୍ଯ୍ୟାୟବତୀ 8ଟି ଦ୍ରବ୍ୟ ମିଳେ।
ହଁ ହଁ, ନା, ହଁ ହଁ। ଆଠଟି ଦ୍ରବ୍ୟ କଣ?
ହଁ, ପ୍ରସାଦ, ମହାପ୍ରସାଦ, ମହାପ୍ରସାଦ, ଅବଢା, ନିର୍ମାଲ୍ୟ, କୈବଲ୍ୟ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
କଣିକା, ଆଉ ଶେଷଟି ହେଲା ଭାତ।
ସାତ।
ମୁଁ କହୁନି, ମୁଁ କହିଲେ ମୋ ଜିହ୍ୱାର ହୁଏତ କିଛି ହାନି ହେଇପାରେ।
ଆପଣ କହିଲେ,
ତୁ କାଲା ଆରମ୍ଭରୁ ବାରମ୍ବାର କହୁଛି, ମୋ ବିଦ୍ୱାନ ପଣ୍ଡିତ ମା ମାନଙ୍କ ପାଖରେ, ଭଉଣୀ ମାନଙ୍କ ପାଖରେ ସମସ୍ତେ ଶୁଣିଛ, ଯାହା ମୁଁ କହୁଛି ତାହା ଲେଖନୀ ନିଃସୃତ ପଦ୍ୟ।
ମୁଁ କଣ କାଲା? ହଁ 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 ହଁ। ଆରେ ହେ ସାଲବେଗ କହିଲେ ସାର୍ କହିଲେ।
ଯାହାଙ୍କର ଡାକ ଶୁଣି
ହଁ ହଁ ହଁ,
ବଡ଼ ଦାଣ୍ଡରେ ରଥ ଅଟକି ଗଲା, ହାତୀ ଛତି ଜୁର ହେଇଗଲା, ଯେତେ ଇଚ୍ଛା କଲେ ଗଜପତି ଘୁଞ୍ଚିଲା ନାହିଁ, ରଥ ଚକ ନନ୍ଦିଘୋଷ ବନ୍ଦ।
ଗଲା। ହଁ ଆଜ୍ଞା,
ଦର୍ଶନ କରିବାକୁ ଆସୁଛନ୍ତି ବହୁ ଦୂରରୁ।
ହଁ
750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ। ହେ ଜଗନ୍ନାଥ, ମା ଠାରୁ ଶୁଣିକି ଶ୍ରବଣ କରିକି ଆସିଛି ଆପଣଙ୍କୁ ଦର୍ଶନ କରିବି।
ହଁ ହଁ
ମୁଁ ତ ଜାତିରେ ଯବନ, ମତେ ମନ୍ଦିରକୁ ଅନୁମତି ନାହିଁ ଯିବା।
ହଁ,
ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ନ ବିଦ୍ୟତେ।
ରଥ ଉପରେ ତତେ ଦେଖିବି ଯଦି ଗୁଣ୍ଡିଚା ନର ଭିତରକୁ ପଳେଇଲୁ, ଅଭୟ ହେଇଯିବ ପ୍ରଭୁ।
ହଁ,
750 କୋଷରୁ ଆସୁଛି, ଦିଗ ଦେଖାଯାଉନି, ଟିକେ ଅଟକିକି ଥବୁ ବଡ଼ ଦାଣ୍ଡରେ, ମୁଁ ଦେଖିବି।
ହଉ ହଉ ବାବା। ହଁ,
ଯାହାଙ୍କ ପାଇଁ କି ଠାକୁର ଅଟକେଇ ଦେଲେ ରଥ, ସାଲବେଗ ଦର୍ଶନ ମିଳିଲା, ଦର୍ଶନ କଲେ, ତାପରେ ଯାଇ ରଥ ଚକ ଗଡ଼ିଲା।
ରଥ। ହଉ, ହଁ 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 ହଁ,
ଆଜି ମଧ୍ୟ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସାଲବେଗ ଦର୍ଶନ ପାଇଁ କି ରଥ ଦକ୍ଷିଣ ମୋଡ଼ ହୁଏ।
ହଉ ହୁଏ।
ସେଇ ଭକ୍ତ ସାଲବେଗ କହିଲେ 22 ପାହାଚ ତଳେ ଦର୍ଶନ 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 ଥାଉ କୈବଲ୍ୟ ମୁକଟ ମୁକ୍ତି ଅଛି ଦର୍ଶନରେ।
ହଁ ହଁ, ଥାଉ। ହଁ,
ଯଦି ଦର୍ଶନ ନ ମିଳିଲା, ଦର୍ଶନ ତେଣିକି ଥାଉ।
କଣ ହବ? ଥାଉ।
କୈବଲ୍ୟ କଣିକା ଯିଏ ପାଇଦେଲେ ପରା ମୁକ୍ତି ମିଳେ। ପାଇବା କେମିତି?
କଣ ସେଇଠି ଗଲେ ପାଇବା?
ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ସେ ଠାକୁରଙ୍କର ପ୍ରସାଦ, ମା ତାକୁ ରୋଷେଇ କଲେ ବୋଲି ମା ପ୍ରସାଦ, ବିଭିନ୍ନ ଯନ୍ତ୍ରରେ ପ୍ରସାଦ ହେଇଗଲା, ସେ ମହାପ୍ରସାଦ, ମହାଶକ୍ତି ବିମଳା ପାଇଲେ ଇତ୍ୟାଦି କଥା।
ହଁ ହଁ ହଁ, ସେଇଠି ମିଳିବ।
ହେଲେ ମିଳୁଛୁ କୋଉଠି? କେବଳ ଦର୍ଶନ ପାଇଲେ ମୁକ୍ତି ମିଳନ୍ତା ଯେ।
ହଁ ହଁ,
ଦ୍ୱିତୀୟ ଥାକ ପାଲା ବେଶୀ ସମୟ ନବା ନାହିଁ। ଦର୍ଶନ ପାଇବା ପାଇଁ କି ହେଲେ ଅନ୍ତଃ ଶୁଦ୍ଧିକରଣ ଦରକାର।
ଦରକାର।
ସେଇଥିପାଇଁ କି ପରା ଠାକୁର ଜଗେଇ ଦେଇଛନ୍ତି ଅରୁଣକୁ ଗୁମଟ ଦ୍ୱାରା ଆଗରେ ବଡ଼ଦାଣ୍ଡରୁ ଯାଉ ଯାଉ।
କାହିଁକି ଆଜ୍ଞା?
ବସନ୍ତ ଅନେକ ଆଶ୍ଚର୍ଯ୍ୟର ସମାହାର କାଳେ ଶ୍ରୀକ୍ଷେତ୍ର।
ହଁ,
ଜଗନ୍ନାଥଙ୍କ ସଂସ୍କୃତିରେ ଏପର୍ଯ୍ୟନ୍ତ ରହସ୍ୟାବୃତ ହେଇ ରହିଛି ଅନେକ କଥା।
କଥା
ଭଞ୍ଜଙ୍କ ଲେଖନୀ ପ୍ରମାଣ କରନ୍ତିନି।
କଣ?
ସିନ୍ଧୁ ତାଟେ ଶ୍ରୀ ପୁରୁଷ ଚେୟାରମ୍ୟାନ, ପୁଣି ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ଦିଗ୍ଦନ୍ତୀ ଗାୟକ ରବୀନ୍ଦ୍ର କୁମାର ସାମନ୍ତରାୟ।
ଆଜ୍ଞା। ହଁ।
ପ୍ରଭାତ ବାବୁ ହେରିକା ଅଛନ୍ତି ତ ଅଖଣ୍ଡ ପୁରୀର ବର୍ତ୍ତମାନର ସମ୍ପାଦକ।
ହଁ।
ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଆପଣମାନେ ଦେଖିଛନ୍ତି।
ହଁ।
ଗତକାଲି ଭିନ୍ନ ଜାଗାରୁ ଆସି ପହଞ୍ଚିଲେ।
ହଁ।
ଆଲୋଚନା ଛଳରେ ଗୋଟାଏ ପଦ କହୁ କହୁ ଶେଷ ହେଇ ଆସିଲାଣି, ତରବରିଆ ଭାବରେ କହୁଥିଲେ, ତରବରିଆ ହେଇ କଣ କହିଦେଲେ
ହଁ।
ଯୋଉ ମୀନ ଅବତାର କଥା,
ହଁ।
ବେଦକୁ ଶଙ୍ଖାସୁର ଚୋରି କଲେ
କଲେ।
ବେଦ ଉଦ୍ଧାର ପାଇକି।
ହଁ।
ବନ୍ଧୁ ମୋର କା ଶୁଣୁଥିବେ କଥାକୁ।
ଆଉ ଶୁଣିବେନି।
ଆଚ୍ଛା, ପ୍ରଭୁ ପ୍ରଥମ ଅବତାର ହେଲେ ଜଳ ଜନ୍ମ ହେଲେ ମୀନ ଅବତାର।
ମୀନ ଅବତାର।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ରଚନା କଲେ ପ୍ରଳୟ ପୟୋଧି ଜଳେ ଘୃତବାନ ବେଶୀ ସମୟ ନିଅ ନା।
ହଁ। ହଁ।
ପ୍ରଳୟ ପୟୋଧି ଜଳେ ଘୃତବାନ ବିହିତ ବହିତ ଚରିତ ମଖେ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରେ ହରେ ହରେ। ମୁଁ କହିଲି ବେଦ ତ ସୃଷ୍ଟି ଆରମ୍ଭରୁ ଶ୍ରୁତି ଆକାରରେ ପ୍ରଚାର ପ୍ରସାର ହେଇଥିଲେ, ଗୁରୁକୁଳର ପରମ୍ପରା ନ୍ୟାୟ।
ହଉ। ହଁ।
ଗୁରୁଙ୍କ ଠାରୁ ଶିଷ୍ୟମାନେ ଶୁଣିଲେ, ଶିଷ୍ୟମାନଙ୍କ ଠାରୁ ସେମାନେ ଯେତେବେଳେ ଗୁରୁ ହେଲେ ତାଙ୍କ ଶିଷ୍ୟ ଶୁଣିଲେ, ପିଢ଼ି କି ପିଢ଼ି ଏମିତି ଶୁଣିକି ମନେ ରଖୁଥିଲେ ବୋଲି ବେଦର ଅନ୍ୟ ନାମ ହେଉଛନ୍ତି ଶ୍ରୁତି।
ଶୁଣି। ହଁ। ବୋଲି। ଶ୍ରୁତି।
ଶୁଣିଲା ଜିନିଷଟାକୁ, ଶୁଣିଲା ଜିନିଷଟାକୁ, ମନରେ ରହିବା ଜିନିଷଟାକୁ
ହଁ ହଁ। ବା। ହଁ ହଁ।
ହଁ।
ଇଏ ଶଙ୍ଖାସୁର କେମିତି ଚୋରି ନେଲା?
ସଚେତନ।
ସନ୍ତୋଷ ବାବୁ, ପ୍ରଶ୍ନଟା ଥିଲା ଏଇଠି।
ହଁ।
ସିଏ ତ ପୋଥିରେ ଲେଖା ହେଇନଥିଲା କି ସେତେବେଳେ ତ ଛାପାଖାନା ପ୍ରିଣ୍ଟିଂ ପ୍ରେସ ନଥିଲା ଯେ କି ଆଜିକାଲି ବେଦ ମିଳୁଛି ପ୍ରିଣ୍ଟିଂ ଛାପା କାଗଜରେ।
ନା। ନଥିଲା।
ଯଦି ସେମିତି ଥାନ୍ତା କିଏ ଚୋରି ନେଇଥାନ୍ତା?
ହଁ।
ଶଙ୍ଖାସୁର ଚୋରି କଲା କେମିତି?
କେମିତି ଚୋରି ହେଲା?
ତ ଶ୍ରୁତିର ଆରମ୍ଭ ଆପଣମାନେ ଶୁଣିଲେ, ଗତକାଲି ତ ନୁହେଁ ଆଜି କହୁଥିଲେ।
ହଁ ହଁ।
କଣ କହିଲେ?
କଣ?
ସାରେ ଶିକ୍ଷକ ପଢଉଛନ୍ତି। ସନ୍ତୋଷ ବାବୁ, ଏଇ କଥା ତ ଭୁଲ କହୁନି ତ?
ହଁ
ନାରାୟଣ ଦରବାର ପ୍ରଭୁ ଗୋପୀନାଥ ଅଛନ୍ତି। ଆଚ୍ଛା, ସାରେ ପଢିବାକୁ ଗଲେ କ୍ଲାସକୁ, ସାରେ ପଢେଇଲେ ବହି ଦେଇକି, ବହିରୁ ପାଠ ପିଲାମାନେ ଶୁଣିଲେ, ଶୁଣିଲେ।
ହଁ। ହଁ। ହଉ। ଶୁଣିଲେ। ହଁ।
ତେଣୁ ବିଦ୍ୟା ଗୁଡାକ ହେଲା ଶ୍ରୁତି, ମୂଳ କିନ୍ତୁ ବହିରେ ଅଛି।
ହଁ। ଅଛି।
ତା ଅର୍ଥ ବନ୍ଧୁ ସୂଚେଇ ଦେଲେ ବେଦ ଆରମ୍ଭରୁ ଲିଖିତ ଆକାରରେ ବୋଧେ ଥିଲା ବହିରେ ବା ପୋଥିରେ,
ହଁ ହଁ ହଁ। ଥିଲା। ହଁ।
ତାକୁ ବ୍ରହ୍ମା ହୁଏତ ସଂକଳନ କରିଥିବେ।
ହଁ।
ନାଦ ବ୍ରହ୍ମ ଶବ୍ଦ ବ୍ରହ୍ମ ଶୂନ୍ୟରୁ ହେଲା, ବ୍ରହ୍ମା ତାକୁ ସଂକଳନ କରି ଲେଖିଥିଲେ, ସେ ବୋଧେ ଚୋରି କରିନେଲେ।
ହେଲା। ଲେଖିଲେ।
ଆଉ ଆପଣମାନେ ବିଚାର କରିବେ ଘଟଣାଟା କେତେ ଦୂର ଠିକ।
ଆଉ।
ବେଦବର ବ୍ରହ୍ମା, ତାହେଲେ ସେଇ ସମୟରେ ଲିପିର ଉଦ୍ଭାବନ ହେଇଥିଲା, ପୋଥି ଥିଲା, ରଚନା କଲେ।
ହଁ ହଁ। କଲେ।
ବେଦ ହଉଛନ୍ତି ଅପୌରୁଷେୟ,
ହଁ।
ଋଷୟ ମନ୍ତ୍ର ଦ୍ରଷ୍ଟାର।
ବାସ୍।
ମୁନି ଋଷି ମାନେ ହେଲେ ମନ୍ତ୍ର ଦ୍ରଷ୍ଟା, ସ୍ରଷ୍ଟା ନୁହନ୍ତି।
ହଁ। ନା।
ସୃଷ୍ଟି କଲା ବାଲା ଭିନ୍ନେ, ଇଏ ଦର୍ଶନ କଲେ ଦ୍ରଷ୍ଟାରହ ନ୍ୟାୟରେ ତାକୁ ସଂକଳନ କଲେ।
ହଁ। ବାସ୍। ହଁ।
ବେଦକୁ ତେଣୁ ଅପୌରୁଷେୟ କୁହାଗଲା, ତାକୁ କେହି ରଚନା କଲା ବାଲା ମୂର୍ତ୍ତ ବିଗ୍ରହ ପୁରୁଷ ନାହିଁ।
ନାହିଁ।
କେମିତି ତାହେଲେ ଚୋରି ହେଲା?
ହେଲା।
ଆଉ ଏ ପାଠ ପଢା ସାରେ ବହି ଦେଖିଥିଲେ, ବହିରେ ପାଠ ଥିଲା, ପିଲାଙ୍କୁ ଦେଇଦେଲେ, ସେଇଟା ହେଇଗଲା ଶ୍ରୁତି, ବିଦ୍ୟା ହେଇଗଲା ଶ୍ରୁତି।
ହଁ ହଁ। ଆଉ
ହଁ, ଶୁଣିବା ମନେ ରଖିବା ଗୋଟେ ଭାବନା, କିନ୍ତୁ ଏ ଶୁଣିବା ମନେ ରଖିବା ଜିନିଷକୁ ଶଙ୍ଖାସୁର ଚୋରି କଲା କେମିତି?
ଭାବନା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ସୁନ୍ଦର ପଦ ପଢିଲେ।
ପଢିଲେ।
ସମାଲୋଚନାର ଥାକ, ଆପଣମାନେ ଚିନ୍ତା କରିବେ ମୁଁ ମୋର ବାଟରେ ଭିନ୍ନ ବାଟରେ ଯିବି।
ହଁ। ହଁ।
ସେଇ ରାମାୟଣ କଥାକୁ ଆଧାର କରିକି ବା ଯେକୌଣସି କଥାକୁ ଆଧାର କରି ଯିବା, ଟିକିଏ ସୂଚନା ଦଉଛି।
କଣ କୁହନ୍ତୁ?
ପଢିଲେ ପଦଟା, ଗତକାଲି ପଢୁଥିଲେ, ଆଜି ମଧ୍ୟ ତା ପର ପଦ ପଢିଲେ।
ହଁ ହଁ। ହଉ।
କହିଲେ ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନ ସନ୍ତ ମତରେ ଜାଣିଲେ ହି ମୁଳ, ତାର କବଳେ ବଢ଼ିଥାନ୍ତି ଗୁଣ। ଆଉ ବିନତ ହରି ହେ ବିନତ ଯଶାପେ ଆଉ ଦ୍ୱିତୀୟ ଯେ ଶଙ୍କ ରଜାର ତାରଣେ, ରଜାର ତାରଣେ ପ୍ରକାଶିତ କଲେ ସମାଜେ। ମଧୁପର, ମଧୁ କୈଟ ଭାରି, ତାଙ୍କର ପଦକୁ ଇଏ ପଦ୍ୟରେ, ଏ ପଦଟିରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ରସକୁଲିଆ ରାଗରେ ବର୍ଣ୍ଣନା କରିଛନ୍ତି।
ହଁ। ଭାରି। ହଁ ହଁ। ହଁ। କରିଥିଲେ। ହଁ।
ଆମେ ତାକୁ ଅର୍ଥ ଦୁଇ ପ୍ରକାର କରୁ। ପ୍ରଫୁଲ୍ଲ ବାବୁ ଯାଇଥିଲେ, ଆମର ପୂର୍ବତନ ରାଜ୍ୟର ସାଧାରଣ ସମ୍ପାଦକ, ବସାରେ ପଡ଼ିଥିଲା।
ହଁ ହଁ।
ହଁ, ମଧୁପର ପଦ, ମଧୁପ କହିଲେ ଭ୍ରମର, ଯାହା ମୋ ଭାଇ କାଲି କହୁଥିଲେ, ରବିବାବୁ ଆଲୋଚନା କରୁଥିଲେ।
ହଁ। ବା କରିଥିଲେ। ହଁ ହଁ।
ତାଙ୍କ ପଦ ଭର ସିଏ ଉଡ଼ିଲା ବେଳେ ଅନନ୍ତରେ ଥିଲା, ଆକାଶରେ ଥିଲା, ଆକାଶର ଅନ୍ୟ ଅନନ୍ତ, ଆକାଶରେ ଥିଲା।
ଭଲ। ହଁ ହଁ। ଥିଲା।
ପଦ୍ମାକରର ମଣ୍ଡନ ତା ସଝେ, ପଦ୍ମ ଆକର ପଦ୍ମାକର, ପଦ୍ମ ସମୂହ ପୁଷ୍କରିଣୀ ହଉ ଯୋଉଠି ଫୁଟିଛି।
ହଁ ହଁ। ହଁ।
ଯେତେବେଳେ ଭ୍ରମର ଆକାଶରୁ ଆସିଲା, ଖସିଲା, ପଦ୍ମ ସମୂହରେ ତାର ପଦକୁ ମଣ୍ଡନ କଲା, ସେ ଭଁରର ପାଦ ଲାଗିଲା ପଦ୍ମରେ।
ହସିଲା। ହଁ।
କଥା ଏଇଆ କହିଲେ।
ହଉ ହଉ।
ଆଚ୍ଛା, ଯଦି ଏହା ଠିକ ହୁଏ ତ ଆପଣ ସମାଲୋଚକ ହିସାବରେ ଆଲୋଚନା କରିବେ।
ହେଲା। ହଁ
କାଲି ବନ୍ଧୁ କହିବେ ଗାୟକ କୌସ୍ତୁଭ, ଏଇ ଯୋଉ ସେଜେ ଶବ୍ଦଟି ରହିଲା ସେ ଜାଗାରେ, ସିଏ ଭଁର ପାଇଁ କି କେମିତି ପ୍ରଯୁଜ୍ୟ ହବ?
ହଁ।
ଭଁର କଣ ଆକାଶରେ ସେଜରେ ଶଯ୍ୟାରେ ଶୋଇଥିଲା କି?
ନା।
ତେଣୁ ଏ ପୁଳାଏ ଛାଡି ପକେଇକି ଦାନ୍ତ ଭଙ୍ଗା ଘୋଡା କରିକି ଆଗକୁ ଚଲିଗଲେ କେମିତି?
ଆଉ
ହଉ, ଟିକେ ମୋ ବାଟକୁ ଯିବି। ଅନ୍ତ